ବଲାଙ୍ଗୀର ସଦର ଥାନା କୁମିଆପାଲି ନିକଟ ସୁକତେଲ ନଦୀରୁ ନରକଙ୍କାଳ ଉଦ୍ଧାର। 2 ମାସ ତଳେ ନିଖୋଜ ଥିବା ଫଟାମୁଣ୍ଡା ଗାଁର ଯୁବକଙ୍କ ବୋଲି ସନ୍ଦେହ। କଙ୍କାଳର ଡିଏନ୍ଏ ପରୀକ୍ଷା ପାଇଁ ପଠାଇବ ପୁଲିସ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଅଧିକ ବଳ ଗୋଟାଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ହେଲା ପରିଣତ। ଆସନ୍ତାକାଲି ଅବପାତର ରୂପ ନେଇପାରେ। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ ହୋଇନି ସ୍ପଷ୍ଟ। ବାତ୍ୟା ଆକଳନ ପରେ ଉପକୂଳିଆଙ୍କ ଛାତି ଧଡ଼ଧଡ଼। ବାତ୍ୟାରେ ପରିଣତ ହେଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବଢ଼ିବ ପବନର ବେଗ। 25 ସନ୍ଧ୍ୟାରେ 70 କିମି ଏବଂ 27 ବେଳକୁ ସମୁଦ୍ର ଭିତରେ ସର୍ବାଧିକ 100 କିମି ଯାଏଁ ରହିବ ପବନ। ଅବପାତରେ ପରିଣତ ହେବା ପରେ ଜଣାପଡ଼ିବ କୁଆଡ଼େ ଯିବ ସିଷ୍ଟମ ଓ କେବେ ଛୁଇଁବ ସ୍ଥଳଭାଗ। କନ୍ଧମାଳ ଗାଜଲବାଡ଼ି ଘାଟିରେ ତଳକୁ ଖସିଲା ବନ୍ଧାକୋବି ବୋଝେଇ ଟ୍ରକ୍। ଡ୍ରାଇଭରଙ୍କ ସହ ଅନ୍ୟ 2 ଜଣ ଗୁରୁତର, ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଗୁଗୁଲ ମ୍ୟାପ୍ ନେଟୱାର୍କ କଟିଯିବାରୁ ଅନ୍ଧାରରେ ଘାଟି ରାସ୍ତାରେ ଦୁର୍ଘଟଣା। ମଧ୍ୟପ୍ରଦେଶରୁ ହିଞ୍ଜିଳିକାଟୁ ଯାଉଥିଲା ଟ୍ରକ୍। ଯାଜପୁର କୁଜହଲା ଛକ ନିକଟରେ 4 ଜଣଙ୍କୁ ଧକ୍କା ଦେଲା ବସ୍। 2 ଜଣ ଗୁରୁତର ଓ 2 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା। ରାସ୍ତାକଡ଼ରେ ମର୍ଣ୍ଣିଂ ୱାକ୍ କରିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର ଫେରାର। ପହଞ୍ଚିଲା ଦୁବାଇ ଏୟାର ଶୋରେ ଶହୀଦ ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମନ ସ୍ୟାଲଙ୍କ ପାର୍ଥିବ ଶରୀର। କୋଏମ୍ବାଟୁର ସୁଲୁର ଏୟାରବେସ୍ରେ ପହଞ୍ଚିବା ପରେ ବାୟୁସେନା ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ। ହିମାଚଳର କାଙ୍ଗଡ଼ାକୁ ନେବା ପରେ ସେଠାରେ ହେବ ଶେଷକୃତ୍ୟ। ଏବଂ ବିଶ୍ୱ ବଳୟରେ ଦିଲ୍ଲୀ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଟପିଲା। ଜାତୀୟ ରାଜଧାନୀରେ ଅଧିକାଂଶ ସ୍ଥାନରେ ଅତି ଗୁରୁତର ପ୍ରଦୂଷଣ ଜନିତ ସ୍ଥିତି। ବିଷାକ୍ତ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଛି ମୟୂର ବିହାର, ଇଣ୍ଡିଆ ଗେଟ୍ ଓ ଅକ୍ଷରଧାମ ମନ୍ଦିର ଅଞ୍ଚଳ। ଆଣିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।